ନାଇଁ, ଜଟଣୀ ଗଣେଶ ପୂଜା ଜଟଣୀର ପରିଚୟ ଏବଂ ସମ୍ମାନ। ଇଏ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ଏ ବର୍ଷ ବହୁତ ନିଶ୍ଚିତ ଲକ୍ଷାଧିକ ଲୋକ ଦୈନିକ ସମାଗମ ହେବେ ଏବଂ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଯେଉଁ ବିଧିବଦ୍ଧ ଭାବରେ ଯେଉଁ ଓଭରବ୍ରିଜ୍ଟି ହେଇଛି ତାକୁ ଉଦ୍ଘାଟନ କରିଦେବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, 5ଟି ସଚିବଙ୍କୁ ନିବେଦନ କରିବି ଗଣେଶ ପୂଜା ପୂର୍ବରୁ ତାକୁ ଉଦ୍ଘାଟନ କରିବା ପାଇଁ। ଏବଂ କୁଦିଆରି ବଜାରରେ ମୀନା ବଜାର ପଡ଼ୁଛି, ହରିଭାଇନା ଛକରେ ଆମର ଷ୍ଟାଡ଼ିୟମ୍ ପାଖରେ ବି ପଡ଼ିବାର ଅଛି, ଖୁଦୁପୁର ପଡ଼ିଆରେ ପଡ଼ିବାର ଅଛି। ତେଣୁ ଏ ବର୍ଷ ଲକ୍ଷାଧିକ ଲୋକ ପ୍ରତିଦିନ ସମାଗମ ହେବେ ବୋଲି ଆଶା ରହିଛି ଏବଂ ବିଶ୍ୱାସ ବି ରହିଛି। ଏ ଗଣେଶ ପୂଜା 19 ତାରିଖ, ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହୋଇକି 29 ତାରିଖରେ ବିସର୍ଜନ କରାଯିବ। ତେଣୁ ବିସର୍ଜନ ଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ଆମର ବିଶ୍ୱାସ ରହିଛି। ଆଉ ଏଠି ଆମର ନିଷ୍ପତ୍ତି କରାଗଲା, ଆଜି ଆମେ ଯେଉଁ ଥାନାରେ ମିଟିଂ ହେଲା ବେଳେ ଆମେ ଥାନାରେ ସବୁ ବଜାରର ପରମିସନ୍, ଯେଉଁ କମିଶନରେଟ୍ ପୋଲିସର ଯେଉଁ ପରମିସନ୍ ନେବାକୁ ପଡ଼ୁଛି, ଗୋଟେ କେବଳ ଥାନାରେ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବେ। ଆର ବର୍ଷ ପ୍ରତି ବ୍ୟବସାୟୀ ଆମେ ବହୁତ ହଇରାଣ ହେଇଛୁ, ଯେଉଁଟାକି ଆମେ ପରମିସନ୍ ପାଇଲା ବେଳକୁ ଗଣେଶ ପୂଜା ଆସିଗଲା।
ସମ୍ପାଦକ ବ୍ୟବସାୟୀ ମହାସଂଘ ଜଟଣୀର। ଆଉ ଆମର ଯେଉଁ ପବିତ୍ର ଗଣେଶ ପୂଜା ହେବାକୁ ଯାଉଛି 19 ତାରିଖ ଦିନ, ସେ ବିଷୟରେ ଆମର ବ୍ୟବସାୟ ମହାସଂଘ ସବୁ ମାର୍କେଟର ସଭାପତି ଏବଂ ସମ୍ପାଦକଙ୍କୁ ନେଇକି ଗୋଟେ ଆଲୋଚନା କରିଥିଲୁ। ଆମର ଏ ବର୍ଷ ମଧ୍ୟ ଯେଉଁ ସବୁ ବର୍ଷ ଭଳିଆ ଗଣେଶ ପୂଜା ଅତି ଉଚ୍ଚ କୋଟିର ହିସାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାଉ ସରକାରଙ୍କୁ ଧନ୍ୟବାଦ, ରାସ୍ତା ଏବଂ କିଛିଟା କାମ ସବୁ ବହୁତ ଗୁଡ଼ା ହେଇଯାଇଛି, ଯାହାଦ୍ୱାରା ବାହାରୁ ଯେଉଁ ଲୋକମାନେ ଆସିବେ ସେମାନେ ସହଜରେ ସବୁ ଠାକୁରଙ୍କୁ ବୁଲିପାରିବେ ଏବଂ ଦର୍ଶନ କରିପାରିବେ। ରହିଲା ଫ୍ଲାଏଓଭର ବ୍ରିଜ୍ କାମ ସରିଯାଇଛି, ତାଙ୍କୁ ଅଫିସିଆଲି ଯେମିତିକି ସମସ୍ତେ ଯିବା ଆସିବା କରିପାରିବେ, ସରକାର ତାଙ୍କ ତରଫରୁ ତାକୁ ଉଦ୍ଘାଟନ କରିକି ସେଇଟା ସମସ୍ତଙ୍କୁ ସମର୍ପଣ କରନ୍ତୁ। ଆଉ ଭସାଣି ମହୋତ୍ସବ ଯେଉଁଟାକି ସବୁ ବର୍ଷ ହେଇ ଆସୁଛି, ଯେଉଁ ଭଳିଆ ହେଉଛି ସେଭଳିଆ ହେବ। ସବୁ ମାର୍କେଟ ଗୋଟିଏ ଲାଇନ୍ରେ ଯେମିତି ଆମେ ଯାଉଥିଲୁ, ଗୋଟେ ଲାଇନ୍ରେ ବୁଲିବୁ ଆଉ ଯେମିତି ପୂଜା ସୁରୁଖୁରୁରେ ହେବ, ସୀତାରାମ ଛକ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିବେ, ସେଇଠୁ ଆମେ ଯାଇକି ବିସର୍ଜନ କରିବୁ। ଧନ୍ୟବାଦ।